ଅନୁଗୋଳରେ ଖୋଲିଲା ଖିମଜି ଜୁଏଲର୍ସର ନୂଆ ସୋରୁମ୍। 6,000 ବର୍ଗ ଫୁଟର ଏହି ଭବ୍ୟ ସୋରୁମ୍ ନିର୍ମାଣ କରିଛି ଖିମଜି, ଯାହା ଅନୁଗୋଳର ସବୁଠାରୁ ବଡ଼ ସୋରୁମ୍। ମୁଖ୍ୟ ଅତିଥି ଭାବରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଖିମଜି ପରିଚାଳନା ନିର୍ଦ୍ଦେଶକ ମିତେସ ଖୀମଜି, ନିର୍ଦ୍ଦେଶକ ସୁମିତ୍ ଖିମିଜି ଏବଂ ପରିବାର ବର୍ଗ ଉପସ୍ଥିତିରେ ସୋରୁମର ଉଦ୍ଘାଟନ କରାଯାଇଛି। ଶଙ୍କର ସିନେମା ରୋଡଠାରେ ଖିମଜି ଜୁଏଲର୍ସର ଏହା 10ମ ବଡ଼ ସୋରୁମ୍।
ଅନୁଗୁଳବାସୀ ମାନେ ସୌଭାଗ୍ୟଶାଳୀ ନିଶ୍ଚିତ ରୂପରେ ରହିବେ, କାରଣ ଆମର ମା ମାନଙ୍କର ଅତି ପ୍ରିୟ ସବୁଠୁ ହେଉଛି ସୁନା ଜୁଏଲାରୀ ଉପରେ। ସେମାନେ ଆପଣ ସିଲଭର କୁହନ୍ତୁ, ଗୋଲ୍ଡ କୁହନ୍ତୁ, ପ୍ଲାଟିନମ୍ କୁହନ୍ତୁ, ଡାଇମଣ୍ଡ କୁହନ୍ତୁ, ସମସ୍ତଙ୍କର ଟିକେ ପ୍ରିୟ ଥାଏ। ବିଶେଷ କରି ଆମ ଅନୁଗୁଳ ମାର୍କେଟ ବର୍ତ୍ତମାନ ବି ଭଲ ଅଛି ଏବଂ ଆଜି ଖିମଜି ଜୁଏଲାରୀ ତାଙ୍କର ଏଇଟା 10ମ ଷ୍ଟୋର ଅନୁଗୁଳ ସହରରେ କଲେ। ଆଉ ମିତେଶ ଭାଇ ତାଙ୍କର ସପରିବାର ଏ ଷ୍ଟୋରଟି ଅନୁଗୁଳରେ ଖୋଲିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ ଅଭିନନ୍ଦନ କରୁଛୁ।
ତାଙ୍କର ଶୁଭ ହାତରୁ ଆଜି ଉଦ୍ଘାଟିତ କରିଛନ୍ତି ଏବଂ ଆମେ ଆଶା କରୁଛୁ ଅନୁଗୁଳବାସୀ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେମାନେ ଆମର ଏଇ ସୋରୁମ୍ର ପୁରା କମ୍ପ୍ଲିଟ୍ କଲେକ୍ସନ୍ ଦେଖିବେ ଏବଂ ୟାର ଫାଇଦା ନେବେ। ଏବଂ ଆଉ ଥରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର MLA ମହୋଦୟଙ୍କୁ, ଯିଏ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆଜି ଉଦ୍ଘାଟନ କରିଛନ୍ତି।
ନୂତନ ସୋରୁମ୍ ଉଦ୍ଘାଟନ ଅବସରରେ ଆକର୍ଷଣୀୟ ଉଦ୍ଘାଟନୀ ଅଫର ଘୋଷଣା କରିଛି ଖିମଜି, ଯେଉଁଥିପାଇଁ ଗ୍ରାହକମାନେ ସୁନା ଅଳଙ୍କାରରେ ଗଢ଼ା ମଜୁରୀରେ 50% ରିହାତି, ହୀରାରେ 20% ପର୍ଯ୍ୟନ୍ତ ରିହାତି, ରୂପା ଓଜନ ବସ୍ତୁର ଗଢ଼ା ମଜୁରୀରେ 25% ରିହାତି, ରୂପା ଏବଂ ଫ୍ୟାସନ୍ ଜୁଏଲାରୀ ଏମ୍ଆର୍ପିରେ 15% ରିହାତି ଏବଂ କଳାକୃତି ଉପରେ 10% ରିହାତି ପାଇବେ। 1936ରୁ ଆରମ୍ଭ ହୋଇଥିବା ଖିମଜି ଜୁଏଲର୍ସକୁ ଭୁବନେଶ୍ୱରରେ ଚାରୋଟି ସୋରୁମ୍ ପରେ କଟକ, ରାଉରକେଲା, ବ୍ରହ୍ମପୁର, ପୁରୀ, ଝାରସୁଗୁଡ଼ା ଏବଂ ଅନୁଗୁଳରେ ଖିମଜି ବର୍ତ୍ତମାନ ପ୍ରବେଶ କରିଛି, ଯାହାକୁ ନେଇ ଗ୍ରାହକଙ୍କ ମନରେ ଉତ୍ସାହ।
ଦେଖନ୍ତୁ, ଓଡ଼ିଶାର ଆମର ରୂପାର ତାରକସି କାମ ତାକୁ ଖିମଜି ବହୁତ ଉପରକୁ ନେଇଯାଇପାରିଛି। ଆଉ ଖିମଜି ଜୁଏଲାରୀ ଅନୁଗୋଳରେ ଖୋଲିବା ଡେଫିନେଟଲି ଗୋଟେ ଗର୍ବର କଥା। ଆମର ଯେଉଁ କାମ ପାଇଁ ଓଡ଼ିଶା ପ୍ରସିଦ୍ଧ, ସେ ରୂପା ତାରକସିର ସମସ୍ତ ଜିନିଷ, ଭଲ କ୍ୱାଲିଟି ସୁନା ଗହଣା, ବିଭିନ୍ନ ଡିଜାଇନ୍ ଆମେ ଏଠି ପାଇପାରିବା। ତେଣୁ ଡେଫିନେଟଲି ଅନୁଗୁଳବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ମୌକା ଏବଂ ସୌଭାଗ୍ୟ।
ଖିମଜିର ଏଇଠି ଅନୁଗୁଳରେ ଗୋଟେ ନୂଆ ସୋରୁମ୍ ଖୋଲିଲା, ଯାହାକି ଆମ ପାଇଁ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ଅନୁଗୁଳବାସୀଙ୍କ ପାଇଁ ଗୋଟେ ଭରିଦେଲା। ଯାହା ହଉ, ଆଜି ଆସି ଆମ ଅନୁଗୁଳବାସୀଙ୍କ ହାତ ପାଖରେ ଏଇଟା ପହଞ୍ଚି ଯାଇଛି। ୟାଠୁ ବଡ଼ ସୌଭାଗ୍ୟ ଆଉ ଆମ ପାଇଁ କ'ଣ ହେଇପାରେ? ଆଉ ଆମେ ଆଜି ବହୁତ ଖୁସି ହେଇକିରି ଆଜି କିଛି କିଛି କିଣାକିଣି ମଧ୍ୟ କରିଦେଇଛୁ। ଯାହା ହଉ, ଭଲ ଅଫର୍ଟି ଅଛି, ଇନାଗୁରାଲ ଅଫର୍ ଅଛି। ଆଉ ଆଗକୁ ମଧ୍ୟ ଖିମଜିର ଆମେ ଉତ୍ତରୋତ୍ତର କାମନା ନିଶ୍ଚିତ କରିବୁ।
पहले भुवनेश्वर जाना पड़ता था, तो लास्ट मंथ में जब गई थी तो पता चला अनुगुल में भी वो खुल रहा है, तो काफ़ी खुशी हुई कि अब हमको वहाँ नहीं जाना पड़ेगा और हमको पास में ही कलेक्शन जब मन हो ले सकते हैं। और डिज़ाइंस बहुत नए नए आते हैं, नए नए कलेक्शंस होते हैं, तो अच्छा है, यहाँ के लोगों के लिए काफ़ी अच्छा है ये।
ଆଧୁନିକ ଡିଜାଇନ୍ ଏବଂ ଭବ୍ୟ ପରିବେଶ ସହିତ ଏହି ସୋରୁମ୍ ଗ୍ରାହକମାନଙ୍କୁ ଅବିସ୍ମରଣୀୟ ଅଳଙ୍କାର କ୍ରୟ ଅନୁଭୂତି ପ୍ରଦାନ କରିବ ବୋଲି କମ୍ପାନୀ ଆଶା ରଖିଛି। ଅନୁଗୁଳ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।